ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ଗେଙ୍ଗୁନିଆପଡ଼ା ବ୍ଲକର କାଳିମେଘି ଗ୍ରାମଠାରେ ବିଜେଡିର ପଦଯାତ୍ରା ତଥା ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ସମେତ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଯୋଗ ଦେଇଥିଲେ। ଏଥିସହ ଆଗକୁ କିଭଳି ଭାବରେ ବିଜେଡି ଲୋକଙ୍କ ନିକଟତର ହୋଇ କାର୍ଯ୍ୟକ୍ରମ କରିପାରିବ, ସେ ନେଇ ଆଲୋକପାତ ହୋଇଥିବା ବେଳେ କମ୍ ଦିନ ମଧ୍ୟରେ ପୁଣି ବିଜେଡି କ୍ଷମତାକୁ ଫେରିବ ବୋଲି ଯୋଗ ଦେଇଥିବା ବ୍ୟକ୍ତି ବିଶେଷମାନେ ମତ ରଖିଛନ୍ତି।
ମହିଳା ଏକତ୍ରିତ ହେଇ ଆଜି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଏଇ ଅତୀତରେ ଆମ ସରକାର ବିଜୁ ଜନତା ଦଳ ଯେତେବେଳେ ଥିଲା, ସେ ସମୟରେ ଯାହା ସବୁ କାର୍ଯ୍ୟକ୍ରମ ହେଉଥିଲା, ଆଜି ସରକାର ଯେହେତୁ ସେ ସମ୍ପୂର୍ଣ୍ଣ କାମ ଠିକ୍ ଭାବରେ କରୁନାହାନ୍ତି, ଅନେକ ସ୍ଥଳେ ତାକୁ ବନ୍ଦ କରିଦେଇଛନ୍ତି ଏବଂ ଆଜିର ଦିନରେ କୌଣସି କାମ ହେଉନାହିଁ। ତେଣୁ ଆଜି ସମସ୍ତେ ମିଳିତ ଭାବରେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଜାଣିଛନ୍ତି ଯେ ଅତୀତରେ ଆମର ବାଜପେୟୀ ସରକାର 13 ଦିନରେ ଭାଙ୍ଗି ଯାଇଥିଲା, 13 ମାସରେ ଭାଙ୍ଗି ଯାଇଥିଲା। ତା କାରଣଟା କ'ଣ? ତାଙ୍କର ମାଇନରିଟିରେ ଥିଲେ ସେମାନେ। ଠିକ୍ ସେଇଭଳି ଭାବରେ ଆଜି ନରେନ୍ଦ୍ର ମୋଦି ସରକାର ଯିଏ କହୁଛି ଯେ 400 ପାର ବୋଲି ଯିଏ ନାରା ଦେଉଥିଲେ, ସେ ବର୍ତ୍ତମାନ ମାଇନରିଟିରେ ହେଇଛନ୍ତି। ଯେହେତୁ ଆନ୍ଧ୍ର ଯେତେବେଳେ ଯଦି କେନ୍ଦ୍ରରେ ଭାଙ୍ଗେ, ବେଶୀ ସମୟ ଲାଗିବ ନାହିଁ।
ସମ୍ପର୍କ ପଦଯାତ୍ରା ସହିତ ଆମର ସଭ୍ୟ ସଂଗ୍ରହ ପାଇଁ ଆମର ଆଜି ସଭା ଆମେ କରିଥିଲୁ ଏବଂ ଏହି ସଭାରେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ମହୋଦୟ ଯୋଗ ଦେଇଛନ୍ତି ଏବଂ ଆମର ଜିଲ୍ଲା ସଭାପତି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତରୁ ଆମର ପ୍ରତିନିଧିମାନେ ଆସିଛନ୍ତି ଆଉ ଜନସାଧାରଣଙ୍କର ମଧ୍ୟ ଉତ୍ସାହ ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସୁଦୃଢ଼ ସଂଗଠନ ଏଇ ଅଞ୍ଚଳରେ, ଯେହେତୁ ବିଜୁ ଜନତା ଦଳର ଆଗରୁ ବି ସଂଗଠନ ସୁଦୃଢ଼ ରହିଥିଲା, ତେଣୁ ଆମେ ପୁଣି ଥରେ ଲୋକଙ୍କ ପାଖକୁ ପହଞ୍ଚି ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ କରିବା ସହିତ ଯେଉଁ ସରକାର, ବର୍ତ୍ତମାନର ଯେଉଁ ସରକାର ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ତାହା ବିରୁଦ୍ଧରେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ଏବଂ ଜନସାଧାରଣଙ୍କୁ ସଚେତନ ନିଶ୍ଚିତ ଭାବରେ କରିବୁ।
କବି ସୂର୍ଯ୍ୟନଗରରୁ ପି ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।